ଏଣିକି ଘରେ ଘରେ ମିଳିବ ପାଇପ ଗ୍ୟାସ। ରାଜ୍ୟରେ ସ୍ୱଚ୍ଛ ଏବଂ ସୁଦୂର ପ୍ରସାରୀ ଶକ୍ତିର ବ୍ୟବହାରକୁ ବ୍ୟାପକ କରିବାକୁ ରାଜ୍ୟ କ୍ୟାବିନେଟ୍ ଓଡ଼ିଶା ସିଟି ଗ୍ୟାସ ଡିଷ୍ଟ୍ରିବ୍ୟୁସନ ନୀତିକୁ ଅନୁମୋଦନ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ ମନ୍ତ୍ରିମଣ୍ଡଳର 39ତମ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ତେବେ ରାଜ୍ୟ କ୍ୟାବିନେଟ୍ରେ 8ଟି ବିଭାଗର 8ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଏଥିରେ ଶିଳ୍ପ, ସ୍ୱଚ୍ଛ ଜାଳେଣୀ ଏବଂ ଯୋଗାଯୋଗ କ୍ଷେତ୍ରକୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି। ସିଟି ଗ୍ୟାସ୍ ବିତରଣ ନୀତିକୁ ମଞ୍ଜୁରୀ ଦ୍ୱାରା ପାଇପ୍ ଯୋଗେ ରୋଷେଇ ଗ୍ୟାସ୍ ଏବଂ ଗାଡ଼ି ପାଇଁ ସିଏନ୍ଜି ଯୋଗାଣ ପ୍ରକ୍ରିୟା ତ୍ୱରାନ୍ୱିତ ହେବ। ମାର୍ଚ୍ଚ 2027 ପର୍ଯ୍ୟନ୍ତ ଆବେଦନ ଫି ଉପରେ ରିହାତି ମିଳିବ। ବଲାଙ୍ଗୀରରେ ହେବ ଟେକ୍ସଟାଇଲ୍ ଶିଳ୍ପ। ପଶ୍ଚିମ ଓଡ଼ିଶାରେ ଶିଳ୍ପର ବିକାଶ ପାଇଁ ବଲାଙ୍ଗୀରରେ 124 କୋଟି ଟଙ୍କା ବ୍ୟୟରେ ଏକ ସୂତାକଳ ପ୍ରତିଷ୍ଠା ହେବ। ଏହାଦ୍ୱାରା 300 ଲୋକଙ୍କୁ ସିଧାସଳଖ ନିଯୁକ୍ତି ମିଳିବ। ସରକାରୀ ସେବାକୁ ଅଧିକ ସ୍ୱଚ୍ଛ ଓ ଡିଜିଟାଲ କରିବା ପାଇଁ ନୂଆ ରାଜ୍ୟ ଡାଟା ନୀତି ଅନୁମୋଦିତ ହୋଇଛି। ଫ୍ଲାଟ୍ ବା ଆପାର୍ଟମେଣ୍ଟ ପଞ୍ଜୀକରଣ ପ୍ରକ୍ରିୟାକୁ ସହଜ କରାଯାଇଛି। କମନ୍ ଏରିଆ ହସ୍ତାନ୍ତର ପାଇଁ ଏବେ ମାତ୍ର 50,000 ଟଙ୍କା ଷ୍ଟାମ୍ପ ଡ୍ୟୁଟି ଦେବାକୁ ପଡ଼ିବ। କଟକ ଏବଂ ଭୁବନେଶ୍ୱର ମଧ୍ୟରେ ଯୋଗାଯୋଗ ସହଜ କରିବା ପାଇଁ କାଠଯୋଡ଼ି ନଦୀ ଉପରେ ଏକ ନୂଆ ବଡ଼ ପୋଲ ନିର୍ମାଣ ହେବ। ଏଥିପାଇଁ 158.89 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ଏଥିସହିତ ଏୟାର।